ପ୍ରଧାନମନ୍ତ୍ରୀ ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ନୂଆ ହେଲ୍ଥ ଆଇଡି କାର୍ଡର ଶୁଭାରମ୍ଭ କରିଛନ୍ତି। ଏହା ପୂର୍ବରୁ ଏହି କାର୍ଡକୁ ଛଅଟି କେନ୍ଦ୍ରଶାସିତ ଅଞ୍ଚଳରେ ଲାଗୁ କରାଯାଇଥିଲା। ବର୍ତ୍ତମାନ ଭାରତର ସମସ୍ତ ନାଗରିକମାନଙ୍କ ପାଇଁ ଏହି ସେବା ଉପଲବ୍ଧ କରାଯାଇଛି। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଦ୍ୱାରା ଏହି କାର୍ଡଗୁଡ଼ିକୁ ପ୍ରତ୍ୟେକ ଭାରତୀୟବାସୀଙ୍କ ପାଇଁ ଅନିବାର୍ଯ୍ୟ କରାଯାଇଛି। ତ ଏହି କାର୍ଡକୁ ଆପଣ କେମିତି ଆପଣଙ୍କ ମୋବାଇଲରେ ମାତ୍ର 2 ମିନିଟ୍ ସମୟ ଖର୍ଚ୍ଚ କରି କେମିତି ଆପଣଙ୍କ ମୋବାଇଲରେ ବନାଇବେ, ଏହି ଭିଡ଼ିଓରେ ଚାଲନ୍ତୁ ଦେଖିବା। ଆପଣଙ୍କ ମୋବାଇଲର ଯେକୌଣସି ବି ବ୍ରାଉଜରରେ ଗୁଗଲକୁ ଚାଲିଯାଆନ୍ତୁ ଏବଂ ସେଠାରେ healthid.ndhm.gov ଲେଖି ସର୍ଚ୍ଚ କରନ୍ତୁ। ତଳେ ୱେବସାଇଟ୍ଟି ଆପଣଙ୍କୁ ଦେଖାଯିବ, ତା ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ଆଗରେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ହେଲ୍ଥ ଆଇଡି କାର୍ଡ଼ କ୍ରିଏଟ୍ କରିବା ପାଇଁ ଅପସନ୍ଟି ଶୋ କଲା। ଆପଣ ତା ଉପରେ କ୍ଲିକ୍ କରନ୍ତୁ। "Create your health ID now" ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଆଗରେ "Create your health card", "Generate your health ID" ଆପଣଙ୍କ ଆଗରେ ଅପସନ୍ ଆସିଗଲା। ଜେନେରେଟ୍ ଭାୟା ଆଧାର। ଯଦି ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତାହେଲେ ଜେନେରେଟ୍ ଭାୟା ଆଧାର ଉପରେ କ୍ଲିକ୍ କରନ୍ତୁ, ଅଥବା ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ନଥାଏ, ତାହେଲେ ଆପଣ ତଳେ ଦିଆଯାଇଥିବା କ୍ଲିକ୍ here option ଉପରେ କ୍ଲିକ୍ କରି ଆପଣ ହେଲ୍ଥ ଆଇଡ଼ିଟି କ୍ରିଏଟ୍ କରିପାରିବେ। ତ ମୋର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତେଣୁ ମୁଁ ଜେନେରେଟ୍ ଭାୟା ଆଧାର ଉପରେ କ୍ଲିକ୍ କରିଦେବି। ବର୍ତ୍ତମାନ ଆପଣଙ୍କ ଆଗରେ ଆଧାର ବା ଭର୍ଚୁଆଲ୍ ଆଇଡ଼ିଟି ଦେବା ପାଇଁ ଆପଣଙ୍କ ଆଗରେ ଅପସନ୍ଟି ଆସିଗଲା। ଆପଣଙ୍କ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରଟି ଆପଣ ଏଠାରେ ଏଣ୍ଟର କରିଦିଅନ୍ତୁ। ତାପରେ ତଳକୁ ତଳକୁ ଆସିଯିବେ। ଏଠାରେ "I agri" ଯେଉଁ ଅପସନ୍ଟି ଅଛି, ସେଇ ବକ୍ସ ଉପରେ ଆପଣ ଟିକ୍ କରିଦିଅନ୍ତୁ। ତାପରେ ତଳେ ଯେଉଁ "I am not a robot" option ଉପରେ କ୍ଲିକ୍ କରିଦିଅନ୍ତୁ। ଅପେକ୍ଷା କରନ୍ତୁ ଠିକ୍ ଚିହ୍ନଟି ଆସିବା ଯାଏଁ। ବର୍ତ୍ତମାନ ଠିକ୍ ଚିହ୍ନଟି ଆସିଗଲା। ତାପରେ ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ଟି ସେଣ୍ଡ କରାଯିବ। ସେହି ୱାନ୍ ଟାଇମ୍ ପାସୱାର୍ଡ଼ଟିକୁ ଆପଣ ଏଠାରେ ଦେଇଦେବେ ଏବଂ ତାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ତାପରେ ହେଲ୍ଥ ଆଇଡି ତରଫରୁ ଆପଣଙ୍କୁ ଏକ ନମ୍ବର ମଗାଯିବ, ଯେଉଁଥିରେ କି ଆପଣ ଯେଉଁ ନମ୍ବରଟିକୁ ଦେବେ କି ଆପଣଙ୍କୁ ହେଲ୍ଥ ଆଇଡି ତରଫରୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ ସେ ନମ୍ବରକୁ ମଧ୍ୟ ସେଣ୍ଡ କରାଯିବ। ବର୍ତ୍ତମାନ ମୁଁ ମୋ ନମ୍ବର ଦେଇଦେଲି ଏବଂ ତାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବି। ହେଲ୍ଥ ଆଇଡି ତରଫରୁ ପୁଣି ଥରେ ଏକ ଓଟିପି ଆସିସାରିଛି। ସେହି ଓଟିପିକୁ ମୁଁ ଏହି ବକ୍ସରେ ଦେଇ ପୁଣି ଥରେ ସବମିଟ୍ କରିବା ପାଇଁ ପଡ଼ିବ। ଏବଂ ତାହାପରେ ଆପଣଙ୍କ ଆଧାର ସହିତ ଜଡ଼ିତ ଡିଟେଲ୍ସ ଗୁଡ଼ିକ, ଆପଣଙ୍କ ଆଧାର ଡିଟେଲ୍ସ ଗୁଡ଼ିକ ଏଠାରେ ଆସିଯିବ। ଆପଣ ଏହାକୁ ଭଲ ଭାବରେ ଦେଖିନିଅନ୍ତୁ। ଯେଉଁଗୁଡ଼ିକ ଆପଣଙ୍କର ଭୁଲ ଅଛି, ସେଇଗୁଡ଼ିକୁ ଠିକ୍ କରନ୍ତୁ ଏବଂ ଏଠାରେ ଆପଣଙ୍କୁ ଅଧିକ କିଛି କରିବା ଦରକାର ନାହିଁ। କେବଳ ଏଠାରେ ଆପଣ ଆପଣଙ୍କ ଜିମେଲ୍ ଆଇଡି ଓ ହେଲ୍ଥ ଆଇଡି, ଯେପରି ଆପଣ ୟୁନିକ୍ ନେମ୍ ଜିମେଲ୍ ଆଇଡି ବନାଇଲା ବେଳେ ଯେପରି ଆପଣଙ୍କୁ ଏକ ୟୁନିକ୍ ନେମ୍ ଦେବାକୁ ପଡ଼ିଥାଏ, ସେହିଭଳି ଏଠାରେ ଏକ ୟୁନିକ୍ ନେମ୍ଟି ଦେବାକୁ ପଡ଼ିବ। ପାଇଁ ଏଠାରେ ଏକ ୟୁନିକ୍ ନେମ୍ଟି ଦେଇଦିଅନ୍ତୁ ଏବଂ ତଳେ ଥିବା ଆପଣଙ୍କ ଜିଲ୍ଲା ଏବଂ ରାଜ୍ୟକୁ ଦେଖିନିଅନ୍ତୁ। ଉପରେ କ୍ଲିକ୍ କରି ଆପଣ ଆପଣଙ୍କ ଫଟୋଟିକୁ ଅପଲୋଡ଼ କରନ୍ତୁ। ପରେ ଆଉ ଥରେ ଏହି ଡିଟେଲ୍ସ ଗୁଡ଼ିକୁ ଭଲ ଭାବରେ ଦେଖି ସୁନିଶ୍ଚିତ କରନ୍ତୁ ଏବଂ ତାପରେ ତଳେ ଥିବା ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ହେଲ୍ଥ ଆଇଡ଼ିଟି ଜେନେରେଟ୍ ହୋଇଗଲା। ଆପଣ ଦେଖିପାରୁଥିବେ ଯେପରିକି ଆପଣଙ୍କ ହେଲ୍ଥ ଆଇଡ଼ିଟି ଜେନେରେଟ୍ ହୋଇଗଲା। ବର୍ତ୍ତମାନ ଆପଣ ତଳକୁ ଯାଇ ଆପଣଙ୍କର ଡାଉନଲୋଡ଼୍ ହେଲ୍ଥ ଆଇଡି କାର୍ଡ଼ ଉପରେ କ୍ଲିକ୍ କରି ଆପଣଙ୍କ ହେଲ୍ଥ ଆଇଡି କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ ଏବଂ ଆପଣଙ୍କ ନିକଟସ୍ଥ କମ୍ୟୁନିକେସନ୍ ସେଣ୍ଟରକୁ ଯାଇ ଏହାକୁ ପ୍ରିଣ୍ଟ କରି ଆପଣ ଆପଣଙ୍କ ପାଖରେ ହାର୍ଡ଼ କପି ଭାବରେ ରଖି ଏହାକୁ ୟୁଜ୍ କରିପାରିବେ।